ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ବର୍ଷକ ପରେ ଆସିଛି ପାର୍ବଣର ଋତୁ। ମାଙ୍କୁ ସ୍ୱାଗତ କରିବା ପାଇଁ ଆକାଶରୁ ମାଟି, ଗାଁରୁ ସହର ସମସ୍ତେ ଚଳଚଞ୍ଚଳ। ସାରା ରାଜ୍ୟ ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଦୈତ୍ୟ ନଗରୀ ଭୁବନେଶ୍ୱର। ସୁନ୍ଦର ତୋରଣ, ମୀନା ବଜାର, ଦୋଳିର ପସରାରେ ଝଟକୁଛି ମାଙ୍କ ଶକ୍ତିପୀଠ। କାରଣ ଆସିଛନ୍ତି ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ତେବେ ଆସନ୍ତୁ ଦେଖିବା ଦୈତ୍ୟ ନଗରୀ ଭୁବନେଶ୍ୱରରେ କିପରି ଚାଲିଛି ମାଙ୍କ ପୂଜା। ଏ ସମ୍ପର୍କରେ ଆମର ସ୍ପେଶାଲ ରିପୋର୍ଟ ଧରା ପୃଷ୍ଠରେ ମା। ଜଗତ ଜନନୀ ମା ଦୁର୍ଗା ଧରାବରଣ କରିଛନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ, ଝଲସୁଛି ଦୈତ୍ୟ ନଗରୀ। ଏଥିପାଇଁ ବିଭିନ୍ନ ମଣ୍ଡପରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ସହିତ ହୋମଯଜ୍ଞ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପାର୍ବଣକୁ ନେଇ ଲୋକଙ୍କ ମନରେ ଅଫୁରନ୍ତ ଉତ୍ସାହ ଓ ଉଦ୍ଦୀପନା। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଜୀବନ୍ତ ରୂପ ଦେଇଛନ୍ତି ଶିଳ୍ପୀ। ଝାରପଡ଼ାରେ ଇମ୍ପେରିଆଲ ପ୍ୟାଲେସ ଆଖି ଝଲସାଇ ଦେଉଛି। ଅନ୍ୟପଟେ ନୟାପଲ୍ଲୀ ମେଢ଼ ଟେରାକୋଟାରେ ଝଲସୁଛି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏହି ସୁନ୍ଦର ସାଜସଜ୍ଜା। ସେହିପରି ଡମଣାରେ ଦୁବାଇର ମିରାକଲ ଗାର୍ଡେନ ସମସ୍ତଙ୍କ ମନ କିଣି ନେଉଛି। ପଟିଆଗଡ଼ରେ ଅମ୍ବର ପ୍ୟାଲେସ, ରସୁଲଗଡ଼ରେ ଶ୍ରୀ ସ୍ୱାମୀ ନାରାୟଣ ମନ୍ଦିର ଓ ଶହୀଦ ନଗରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚାନ୍ଦି ମେଢ଼। ଅନ୍ୟପଟେ ଚକେଇସିଆଣିରେ କଲିକତାର ବେଲୁର ମଠ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିରେ 18 କେଜି ରୂପା ମଧ୍ୟ ବ୍ୟବହାର ହୋଇଛି।
ଆଚ୍ଛା, ଏଇଟା ଆକ୍ଚୁଆଲି କଲିକତା ଭେଲୋର ମଠର ପରିକଳ୍ପନା। ବାସ୍ତବରେ ଏଇଟା ଆକ୍ଚୁଆଲି ଯେତେବେଳେ ଓଡ଼ିଶାରେ ମହାବାତ୍ୟାର କରାଳ ଭିତରେ ଆମେ ଥିଲେ, ମହାବାତ୍ୟାର 2 ବର୍ଷ ପରେ ପୁରା ଯେତେବେଳେ ଓଡ଼ିଶା ପୁରା ଛାରଖାର ହୋଇଯାଇଥିଲା, ସେ ସମୟରେ ଆମର ଏ ଚକେଇସିଆଣିର କିଛି ମାଆଙ୍କ ପ୍ରେମୀ ଲୋକ, ଯେଉଁମାନେ କି ମାଆଙ୍କୁ ଏଠାରେ ଉପସ୍ଥାପନା କରିବା ପାଇଁ 2001 ମସିହାରେ ଆମେ ଯାହା ଶୁଣିଛୁ ମାତ୍ର 1700 ଟଙ୍କା ବ୍ୟୟରେ ସେ ସମୟରେ କରାଯାଇଥିଲା। ଆଜି ଏଇଟା ପାଖାପାଖି 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ମହା ଆଡ଼ମ୍ବରରେ ପାଳନ କରାଯାଉଛି।
ଆମର ରୂପା ମାଆଙ୍କ ପାଖରେ ଲାଗିଛି 18 କିଲୋର ରୂପା। ଆମର ବାରଙ୍ଗର ଟୁକୁନା ମହାରଣା, ସେ 7 ଜଣ କାରିଗର, ହାରାହାରି 20 ଦିନ ଲାଗିଛି ତାଙ୍କୁ ମୂର୍ତ୍ତି ଗଢ଼ିବାରେ। ତତ୍ସହିତ ଆମର ଏଇ ଯେଉଁ ଦେଖୁଛନ୍ତି ସୁନେଲି କଲର ମେଢ଼, ଏ ଆମର ଚୌଦ୍ୱାର ଗୌରାଙ୍ଗ ରାଉତ, ସିଏ ତାଙ୍କର ଶ୍ରମଦାନ କରି ଏ ମେଢ଼ଟି ଦେଇଛନ୍ତି। ଆଉ ଯାହା କାରୁକାର୍ଯ୍ୟ ଦେଖୁଛନ୍ତି, ତୋରଣ ଦେଖୁଛନ୍ତି, ଇଏ ହେଉଛି କଲିକତାର ବେଲୁର ମଠ। ଏ ହେଉଛି ବଙ୍ଗୀୟ କାରିଗର ଲାଗିଥିଲେ, ହାରାହାରି 52 ଜଣ କାରିଗର ଲାଗିଥିଲେ। ତୋରଣର ଉଚ୍ଚତା ହେଉଛି 52 ଫୁଟ, ପ୍ରସ୍ଥ ହେଉଛି 45 ଫୁଟ।
ଓଡ଼ିଶାରେ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ ଥିଲା କଟକ ସହର। କିନ୍ତୁ ଭୁବନେଶ୍ୱରର ଶ୍ରଦ୍ଧାଳୁ ଓ ପୂଜା ମଣ୍ଡପର ସଦସ୍ୟମାନେ କୌଣସି ଗୁଣରେ କମ୍ ନୁହନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ 2 ମାସ ଧରି କାରିଗରଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ଦଶହରା ଦୁର୍ଗାପୂଜାରେ ଲକ୍ଷ ଲକ୍ଷ ଭକ୍ତ ଉପଭୋଗ କରିଥାନ୍ତି। ଠିକ୍ ସେହିପରି ଭାବେ ବ୍ୟବସାୟୀମାନେ ମଧ୍ୟ ଦଶହରାକୁ ଚାହିଁ ବସିଥାନ୍ତି। ଚଳିତ ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସମସ୍ତ ପୂଜା ମଣ୍ଡପମାନଙ୍କରେ ଭଡ଼ା ଛାଡ଼ କରାଯାଇଛି। ଏବର୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରର ସବୁ ଶକ୍ତିପୀଠ ପରିଦର୍ଶନ କରି ମାଙ୍କ ଆଶିଷ ଲାଭ କରିଛନ୍ତି।
ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି, ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହେଉ। ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଙ୍କ ନିକଟରେ ସଂକଳ୍ପ କରିଛି, ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକମାନଙ୍କୁ ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ, ବିକାଶ ହେଉ, ସମସ୍ତେ ଶାନ୍ତିରେ ବିରାଜମାନ କରୁ ଏବଂ ଲୋକଙ୍କର ଯେଉଁ ଗୋଟିଏ ବିରାଟ ପରିବର୍ତ୍ତନ ହେଇଛି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ, ବିକାଶ କରିବା ପାଇଁ, ସେଇ ରାସ୍ତାରେ ସମସ୍ତେ ଯାଆନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ମୁଁ ସେ ପ୍ରାର୍ଥନା ଆଜି କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ, ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଲୋକଙ୍କର ଶାନ୍ତି, ସୁଖ, ସମୃଦ୍ଧି କାମନା କରିବା ପାଇଁ ମୁଁ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ଆବାହନ କରିଛି ଏବଂ ମାଆଙ୍କୁ
ତେବେ ଦେଖିଲେ ତ ସବୁଠୁ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ କେତେ ମନଲୋଭା ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ସତରେ ଚିକମିକ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଦେଖିଲେ ସତେ ଆଖି ଲାଖି ଯାଉଛି। ତେବେ ଆପଣମାନେ ମଧ୍ୟ ଶକ୍ତିପୀଠ ଯାଇ ମାଙ୍କ ଦର୍ଶନ କରି ଆଶିଷ ଲାଭ କରନ୍ତୁ। ପୁଣି ଥରେ ଆପଣ ସମସ୍ତଙ୍କୁ ପବିତ୍ର ଦୁର୍ଗାପୂଜାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ବିଦାୟ ନେଉଛି। ପୁଣି ଆଗାମୀ ପାର୍ବଣରେ ବୁଲିବା ସବୁ ଦେବୀ ପୀଠ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।